ହ୍ୟାଲୋ ଏଭ୍ରିୱାନ୍, ମୁଁ ଆକାଂକ୍ଷା ଆପଣମାନଙ୍କୁ ଲେଡ଼ି ଲାଇକ୍ ଜ୍ଞାନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଘରେ ଥିବେ, ସୁସ୍ଥ ଥିବେ ଆଉ ଭଲରେ ଥିବେ ନିଶ୍ଚୟ। ତେବେ ଆଜି ଆସନ୍ତୁ ଆମେ ଆଉ ଗୋଟେ ନୂଆ ଟପିକ୍ ଉପରେ କଥା ହେବା। ଆଜିର ଟପିକ୍ ହେଉଛି ତେବେ ବେବି ଷ୍ଟେପ୍ସ ଟୁୱାର୍ଡ଼ସ୍ ମିନିମାଲିଜମ୍। ଏଇ ଟପିକ୍ ଉପରେ ଜାଣିବା ପୂର୍ବରୁ ଆପଣ ଚାଲନ୍ତୁ ଦେଖିବା ମିନିମାଲିଜମ୍ କ'ଣ। ମିନିମାଲିଜମ୍ଟା ହେଉଛି ଗୋଟେ ଲାଇଫଷ୍ଟାଇଲ୍, ଯେଉଁଟାକି ଫରେନ୍ କଣ୍ଟ୍ରିଜ୍ରେ ବହୁତ ଚାଲେ, କି ଆପଣଙ୍କର ଯେଉଁଟା ନିହାତି ଦରକାର ଆପଣ କେବଳ ସେଇ ଜିନିଷଟା ଆଣିବେ, ନା କି ଆପଣ ବାକି ଦୁନିଆରେ କ'ଣ ଚାଲିଛି ସେ ସବୁକୁ ବି ଆଣିବେ। ତେବେ ମିନିମାଲିଜମ୍ କ'ଣ ପାଇଁ ଆମେ ଆକ୍ସେପ୍ଟ କରିବା ଦରକାର ନା, ଏଇଟା ଆଣିବା ଦ୍ୱାରା ଯେଉଁଟା ଆମର ନିହାତି ଦରକାର ଆପଣ କେବଳ ସେଇଥିରେ ଖର୍ଚ୍ଚ କରିବେ, ପଇସା ଆପଣଙ୍କର ସେଭ୍ ହେବ ଆଉ ସେଇଗୁଡ଼ା ସଫା କରିବା, ମ୍ୟାନେଜ୍ କରିବା, ସେସବୁ ପାଇଁ ବି ବହୁତ ଟାଇମ୍ ଆପଣଙ୍କର ସେଭ୍ ହେବ। ତେବେ ଏଇ ଯେଉଁ ମିନିମାଲିଜମ୍ ଜିନିଷଟା ସମସ୍ତଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ, କାହିଁକିନା ସମସ୍ତଙ୍କର ଲାଇଫଷ୍ଟାଇଲ୍ ବହୁତ ଡିଫରେଣ୍ଟ ଥାଏ। ଆପଣଙ୍କୁ ଆଜି କ'ଣ ଦରକାର, ଆଉ କାହାକୁ କ'ଣ ଦରକାର, ତ ସେଇଟା ଡିପେଣ୍ଡ କରେ। ସମସ୍ତଙ୍କ ପାଇଁ ସେଇ ଜିନିଷଟା ସେମ୍ ନୁହେଁ। ଆଉ ଆପଣ ଏଇ ଲାଇଫଷ୍ଟାଇଲ୍ଟା କେମିତି ଷ୍ଟାର୍ଟ କରିବେ? ମୁଁ କହିଲି ବୋଲି ନୁହଁ ଯେ ଆଜି ଆପଣଙ୍କ ପାଖରେ ଯାହା ଅଛି ସବୁ ଫୋପାଡ଼ି ଦେବେ ଆଉ ଷ୍ଟାର୍ଟ କରିଦେବେ ମିନିମାଲିଜମ୍। ସେମିତି ହୁଏନି। ଏଥିପାଇଁ ଗୋଟେ ଲମ୍ବା ଟାଇମ୍, ପ୍ରାକ୍ଟିସ୍ ଆଉ ପେସେନ୍ସ ଦରକାର ହୁଏ। ତେବେ ଆଜି ଚାଲନ୍ତୁ ମୁଁ ଆପଣଙ୍କୁ କିଛି ଛୋଟ ଛୋଟ ଷ୍ଟେପ୍ସ କହିବି, ଯେଉଁଟା ମାନେ ବିଗିନର୍ସମାନଙ୍କ ପାଇଁ, ଯେଉଁଥିରେ ଆପଣ ଷ୍ଟାର୍ଟ କରିପାରିବେ। ଫାର୍ଷ୍ଟ ହେଲା avoid one time clothing. One time clothing ମାନେ ଆପଣ ଏମିତି ଗୋଟେ ଡ୍ରେସ୍ ଆଣୁଛନ୍ତି ଗୋଟେ ଅକେଜନ୍ ପାଇଁ, ଯେଉଁଟାକି ଆଉ ଫର୍ଦର କେବେ ବି ୟୁଜ୍ କରିପାରିବେନି। ସେଇଟା ଆପଣଙ୍କର ପଇସା ନଷ୍ଟ ଆଉ ସେଇଟା ୱାର୍ଡ଼ରୋବ୍ରେ ରଖିକି ବି ଆପଣଙ୍କର ସ୍ପେସ୍ ଆଣ୍ଡ ଟାଇମ୍ ନଷ୍ଟ। ସେମ୍ ହେଲା avoid buying so many sunglasses. Sunglasses ଆପଣଙ୍କ ପାଖରେ ଗୋଟେ ଅଛି, ଦୁଇଟା ଅଛି, that is more than enough. ଆପଣଙ୍କ ପାଖରେ ଏମିତି 10ଟା, 15ଟା, 20ଟା ରହିବାର କିଛି ଆବଶ୍ୟକତା ନାହିଁ। ତାପରେ you don't need a lot of handbags. ଆପଣଙ୍କ ପାଖରେ 10ଟା 15ଟା ହ୍ୟାଣ୍ଡବ୍ୟାଗ୍ ରହିବାର କିଛି ବି ମାନେ ନାହିଁ। ଆପଣ ଗୋଟେ ଭଲ ଷ୍ଟେଡ଼ି ହ୍ୟାଣ୍ଡବ୍ୟାଗ୍ ରଖନ୍ତୁ ୟା ଫିର୍ ଦୁଇଟା ତିନିଟା ଆପଣଙ୍କର ଯେଉଁଟା ବି ଦରକାର ରଖନ୍ତୁ, ଯେଉଁଟାକି ଆପଣଙ୍କୁ କାମରେ ଆସିବ। ଆଉ ବହୁତ ସାରା ଲୋକଙ୍କର ଅଭ୍ୟାସ ଏମିତି ଥାଏ କି ସେମାନେ ବହୁତ ସାରା ଫଙ୍କି ୱାଚେସ୍ ରଖିଥାନ୍ତି, ବଟ୍ ସେଇଟା କିଛି ମାନେ ରଖେନି ଯଦି ଆପଣଙ୍କ ପାଖରେ ଗୋଟେ ଭଲ ୱାଚ୍ ଅଛି ଆଉ ଆପଣ ସେଇଟା ସବୁଠିକି ପିନ୍ଧିକି ଯାଇପାରିବେ। ଅନନେସେସରି ହୋମ୍ ଡେକର୍। ବହୁତ ସାରା ଲୋକଙ୍କର ଏମିତି ଅଭ୍ୟାସ ଥାଏ କି ଘରେ ଆଣିକି ବହୁତ ସାରା ହୋମ୍ ଡେକର୍ ଜିନିଷ ଖୁନ୍ଦିଦେବେ, ଯେଉଁଟାକି ଘର କ୍ଲଟର୍ ବି ଦେଖାଯାଏ ଆଉ ସେଇଟା ବହୁତ ମାନେ ବହୁତ ତା ପଛରେ ଟାଇମ୍ ବି ଯାଏ। ଇନଷ୍ଟେଡ୍ ତା ବଦଳରେ ଆପଣ ବହୁତ ସାରା ଗ୍ରୀନ୍ସ ଆଡ଼୍ କରନ୍ତୁ, ମାନେ ପ୍ଲାଣ୍ଟସ୍, ଇନଡୋର୍ ପ୍ଲାଣ୍ଟସ୍ ବଗେରା ଆଡ଼୍ କରନ୍ତୁ। ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରା ପ୍ୟୁରିଫାୟର୍, ଏୟାର ପ୍ୟୁରିଫାୟର୍ ବି ଆଣିବାକୁ ପଡ଼ିବନି। ଆପଣଙ୍କର ଘର ବହୁତ ସୁନ୍ଦର ବି ଦେଖାଯିବ। ନେକ୍ସଟ ହେଉଛି ବ୍ୟୁଟି ପ୍ରଡ଼କ୍ଟସ୍। ଯେଉଁଟା ଆପଣଙ୍କର ଦରକାର, ଯେଉଁଟା ଆପଣ ୟୁଜ୍ କରୁଛନ୍ତି, କେବଳ ସେଇଗୁଡ଼ା କିଣନ୍ତୁ। 15ଟା ସେଡ଼୍ର ରେଡ଼୍ ଲିପଷ୍ଟିକ୍ ରଖିକି କିଛି ବି ମାନେ ନାହିଁ। ଯଦି ଆପଣ ରେଡ଼୍ ଲିପଷ୍ଟିକ୍ ଗୋଟେ ହିଁ ଆଣୁଛନ୍ତି ଆଉ ସେଇଟା ୟୁଜ୍ କରୁଛନ୍ତି, ସେଇଟା ବହୁତ ମାନେ ଠିକ୍ ଅଛି। ଆଉ ଆମର ଜାଣିଥିବେ, ମେକଅପ୍ ରିମୁଭାଲ୍ ପାଇଁ ୱେଟ୍ ୱାଇପ୍ସ, କଟନ୍ ପ୍ୟାଡ଼୍ସ ଏସବୁ ଆମେ ବହୁତ ୟୁଜ୍ କରୁଛେ। ସେଗୁଡ଼ା ଏନଭାରମେଣ୍ଟ ପାଇଁ ବହୁତ ଖରାପ, ସେକେଣ୍ଡଲି ବହୁତ ପଇସା ବି ତା ପଛରେ ୱେଷ୍ଟ ହୁଏ। ତାଠୁ ବେଟର୍ ଆପଣ ମାଇକ୍ରୋଫାଇବରର ଫେସ୍ ଟାୱେଲ୍ ୟୁଜ୍ କରିବେ। ଆଉ ରୁମ୍ ଫ୍ରେଶନର୍ ତ ଆପଣମାନେ ସମସ୍ତେ ଜାଣିଥିବେ କେତେ ଖରାପ ଆମ ଏନଭାରମେଣ୍ଟ ପାଇଁ। ତା ବଦଳରେ ଆପଣ କର୍ପୂର ଡିଫ୍ୟୁଜର୍ କି ଏସେନ୍ସିଆଲ୍ ଅଏଲ୍ ଡିଫ୍ୟୁଜର୍ ୟୁଜ୍ କରନ୍ତୁ। ଆଉ ଯେମିତି ମୁଁ କହିଲି, ସମସ୍ତଙ୍କ ଲାଇଫଷ୍ଟାଇଲ୍ ହିସାବରେ ଏଇଟା ବହୁତ ଡିଫରେଣ୍ଟ। ତ ଆପଣ ମୋ ଭିଡ଼ିଓ ଦେଖି ଡିସାଇଡ଼୍ କରନ୍ତୁ କେଉଁଟା ଆପଣଙ୍କର ନିହାତି ଦରକାର, କେଉଁଟାକୁ ଆପଣ ଛାଡ଼ିପାରିବେ। ତେବେ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ହେଲ୍ପ କରିଥିବ। Don't forget to like, share and subscribe.